ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଭାରତୀୟ ଜନତା ପାର୍ଟି ପ୍ରଥମ ଦୁଇଟି ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଦଳର ଜଣେ ବରିଷ୍ଠ ରଣନୀତିକାର ସୁଜିତ କୁମାରଙ୍କୁ ଦଳ ପ୍ରାର୍ଥୀ କରିଛି। ପ୍ରଥମ ଦୁଇଟି ଆସନ ପାଇଁ ଭାରତୀୟ ଜନତା ପାର୍ଟି ପାଖରେ ଆବଶ୍ୟକ ସଂଖ୍ୟା ରହିଛି ଏବଂ ନିର୍ଦ୍ୱନ୍ଦ୍ୱରେ ଏହି ଦୁଇ ଜଣ ରାଜ୍ୟସଭା ଯିବା ପାଇଁ ବାଟ ଖୋଲିଯାଇଛି।
2024 ନିର୍ବାଚନରେ ଦଳର ନେତୃତ୍ୱ ନେଇ 24 ବର୍ଷର ନବୀନ ସରକାରଙ୍କୁ ହଟାଇ ଶାସନ କ୍ଷମତାକୁ ଆଣିଥିବା ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦଳ ହୋଲିର ଭେଟି ଦେଇଛି। ରାଜ୍ୟସଭା ରେସ୍ରେ ବିଜେପିରେ ସବୁଠାରୁ ଆଗରେ ରହିଥିଲେ ମନମୋହନ। ଦଳରେ ଗ୍ରହଣୀୟତା ଭରପୁର ରହିଛି ଏବଂ ଅନୁଭବ ଓ ଦକ୍ଷତାର ପ୍ରମାଣ ସେ ଦେଇସାରିଛନ୍ତି। ତେଣୁ ଦଳର ପ୍ରଥମ ପ୍ରାର୍ଥୀ ଭାବେ ତାଙ୍କର ନାଁ ଘୋଷଣା କରାଯାଇଛି।
40 ବର୍ଷ ହେଲା ମାନି ଆସିଛୁ, ଦଳ ଯେଉଁ ନିଷ୍ପତ୍ତି କରିବ ତାକୁ ସ୍ୱୀକାର କରିବା। ଆମେ କେନ୍ଦ୍ର ନେତୃତ୍ୱ ଚାହିଁଲେ, ତେଣୁ ଆମେ ରାଜ୍ୟସଭାକୁ ମନୋନୀତ ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ ସେମାନେ ମନୋନୟନ କଲେ, ଆମକୁ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଯାହା ଦଳ ଚାହିଁବ ସେ କଥା କରିବାକୁ ପଡ଼ିବ।
ସେପଟେ ଏତେ ବଡ଼ ପାର୍ଟିରେ ଆଉ ଏକ ଚେହେରା ସମସ୍ତଙ୍କୁ ପ୍ରଭାବିତ କରିଛି। ସେ ହେଉଛନ୍ତି କଳାହାଣ୍ଡିରୁ ଆସିଥିବା ରାଜନୀତିର ବରିଷ୍ଠ ରଣନୀତିକାର ସୁଜିତ କୁମାର। 2024 ସାଧାରଣ ନିର୍ବାଚନ ପରେ ପରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିବା ସୁଜିତ ଏବେ ପୁଣି ରାଜ୍ୟସଭା ପାଇଁ ଟିକେଟ୍ ପାଇଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଦଳ ପାଇଁ ଅଙ୍କ କଷୁଥିଲେ ସୁଜିତ। କେଉଁଠି ପ୍ରଚାର ହେବ, କେଉଁଠାକୁ କେଉଁ ନେତା ଯିବେ, ବିରୋଧୀଙ୍କୁ ଚେକ୍ ଦେବା ପାଇଁ କେଉଁ ନାରା ବ୍ୟବହାର କରାଯିବ, ଏସବୁର ହିସାବ କରୁଥିଲେ ସୁଜିତ। ଆଉ ତାଙ୍କୁ ତାର ଉପହାର ମିଳିଛି।
ମୁଁ ପ୍ରତିଶ୍ରୁତି ଦେଉଛି ଦଳକୁ, ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ, ଯେଉଁ ଆସ୍ଥା ଯେଉଁ ବିଶ୍ୱାସ ମୋ ଉପରେ ଦେଇଛି ଦଳ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଆଜି ମୁଁ ଯେଉଁ ପୁଣି ଥରେ ମନୋନୀତ ହେଇଛି, ନିଶ୍ଚୟ ଯେଉଁ ଆଶା ବିଶ୍ୱାସ ଅଛି ତାକୁ ମୁଁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ଯାହା ବି ରାଜ୍ୟର ଏବଂ ବିଶେଷ କରି କେବିକେ ଅଞ୍ଚଳ, କଳାହାଣ୍ଡି ଜିଲ୍ଲାର ଏବଂ ଦେଶର ଯାହା ବି ମୌଳିକ ବିଷୟବସ୍ତୁ ରହିଛି, ସେସବୁକୁ ମୁଁ ଯେମିତି ଉପସ୍ଥାପନା କରି ଆସିଛି, ଯେମିତି ତା ପାଇଁ ମୁଁ ସ୍ୱର ଉଠେଇଛି, ନିଶ୍ଚୟ ସେଇଟା ଜାରି ରହିବ।
ମିଳିଥିବା ସୂଚନା ଅନୁସାରେ ପ୍ରଥମେ କୁଆଡ଼େ ରାଜ୍ୟସଭା ଯିବା ପାଇଁ ଆଗ୍ରହୀ ନଥିଲେ ମନମୋହନ ସାମଲ। ପରେ ମୁଖ୍ୟମନ୍ତ୍ରୀ ଏନେଇ ବୁଝାଇବାକୁ ପ୍ରୟାସ କରିଥିଲେ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ ମଧ୍ୟ ଯୁକ୍ତି ବାଢ଼ିଥିଲେ। ପରେ ମନମୋହନ ରାଜି ହୋଇଥିଲେ ଓ ସେହି ଅନୁସାରେ କଥା ଆଗକୁ ବଢ଼ିଥିଲା। ପ୍ରଥମ ଦୁଇଟି ଆସନ ପାଇଁ 30 ଜଣ ଲେଖାଏଁ ବିଧାୟକଙ୍କ ସମର୍ଥନ ଥିବାରୁ ଏହି ଦୁଇ ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ ଓ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ ଓ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା।